ଆସିଲା କଂଗ୍ରେସର ଆଉ ଏକ ପ୍ରାର୍ଥୀ ତାଲିକା। 2 ଲୋକସଭା ଏବଂ 8 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି କଂଗ୍ରେସ। ସବୁଠୁ ବଡ଼ ଏବଂ ଚର୍ଚ୍ଚିତ ଆସନ କଟକ ବାରବାଟୀ ଆସନରେ ମହମ୍ମଦ ମୋକିମଙ୍କ ଜାଗାରେ ଏଥର ତାଙ୍କର ଝିଅ ସୋଫିଆ ଫିରଦୌସକୁ କଂଗ୍ରେସ ଟିକେଟ୍ ଦେଇଛି। ଆଗରୁ ଚର୍ଚ୍ଚା ହେଉଥିଲା ଏବଂ ଗତକାଲି ମଧ୍ୟ ଏନେଇ ସଂକେତ ଦେଇଥିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଏବଂ ଆଜି ଟିକେଟ୍ ଫାଇନାଲ ହୋଇଛି, ଟିକେଟ୍ ଘୋଷଣା ହୋଇଛି। କଟକ ବାରବାଟୀରୁ ସୋଫିଆ ଫିରଦୌସ ହେଉଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ। ସେହିପରି ସମ୍ବଲପୁରରେ ଲୋକସଭା ପ୍ରାର୍ଥୀଙ୍କୁ ବଦଳାଇଛି ଦଳ। ନଗେନ୍ଦ୍ର ପ୍ରଧାନଙ୍କୁ ଏଠୁ ପ୍ରାର୍ଥୀ କରାଯାଇଛି। ସମ୍ବଲପୁରରୁ ପୂର୍ବରୁ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କୁ ଦଳ ଟିକେଟ୍ ଦେଇଥିଲା, କିନ୍ତୁ ଏବେ ନଗେନ୍ଦ୍ର ପ୍ରଧାନ, ଯିଏକି ବିଜେଡ଼ିରୁ 2014 ନିର୍ବାଚନରେ ସେଠୁ ବିଜୟ ହାସଲ କରିଥିଲେ ସାଂସଦ ଭାବରେ ସମ୍ବଲପୁରରୁ, ସେ କିଛି ଦିନ ତଳେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବା ପରେ ଦଳ ବର୍ତ୍ତମାନ ସମ୍ବଲପୁରରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଦୁଲାଲ ଚନ୍ଦ୍ର ପ୍ରଧାନଙ୍କ ବଦଳରେ ବର୍ତ୍ତମାନ ନଗେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ଦେଇଛି ସମ୍ବଲପୁରରୁ ଲୋକସଭା ପାଇଁ। ସେହିପରି ସୁରେଶ ମହାପାତ୍ର, ଯିଏକି କଟକ ଚୌଦ୍ୱାର ବିଧାନସଭା ଆସନରୁ ବିଧାୟକ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲେ, ତାଙ୍କୁ ଏଥର କଟକ ଲୋକସଭା ଟିକେଟ୍ ଦେଇଛି କଂଗ୍ରେସ। ସୁରେଶ ମହାପାତ୍ର ହେଉଛନ୍ତି କଟକର ଲୋକସଭା ପ୍ରାର୍ଥୀ କଂଗ୍ରେସର। ସୁରେଶ ମହାପାତ୍ରଙ୍କୁ ଏଥର ଲୋକସଭା ଅଣାଯାଇଛି। ଏଠାରେ ୟା ପୂର୍ବରୁ ପଞ୍ଚାନନ କାନୁନଗୋ ପ୍ରତିଦ୍ୱନ୍ଦିତା କରୁଥିଲେ, ଲଢ଼େଇ କରୁଥିଲେ, କିନ୍ତୁ ତାଙ୍କ ବଦଳରେ ଏଥର ସୁରେଶ ମହାପାତ୍ରଙ୍କୁ ଟିକେଟ୍ ଦିଆଯାଇଛି। ସୁରେଶ ମହାପାତ୍ର ଏହା ପୂର୍ବରୁ କଟକ ଚୌଦ୍ୱାର ବିଧାନସଭା ଆସନରୁ ଲଢ଼େଇ କରୁଥିଲେ କଂଗ୍ରେସ ଟିକେଟ୍ରେ, ତାଙ୍କୁ ଏଥର ଲୋକସଭା ପ୍ରାର୍ଥୀ କରିଛି ଦଳ। ସେପରି ବାରିପଦା ବିଧାନସଭା ଆସନରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଛି। ବାରିପଦାରେ ପ୍ରମୋଦ କୁମାର ହେମ୍ବ୍ରମଙ୍କୁ ଦଳ ଟିକେଟ୍ ଦେଇଛି। ପୂର୍ବରୁ ବାଦଲ ହେମ୍ବ୍ରମଙ୍କୁ ଟିକେଟ୍ ମିଳିଥିଲା, ଏବେ ପ୍ରମୋଦ ହେମ୍ବ୍ରମଙ୍କୁ ଟିକେଟ୍ ଦେଇଛି ଦଳ। ସେପରି ଜଳେଶ୍ୱରରୁ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେପରି ବାଲେଶ୍ୱରରୁ ମୋନାଲିସା ଲେଙ୍କା, ବଡ଼ଚଣାରୁ ଅଜୟ ସାମଲ ଟିକେଟ୍ ପାଇଛନ୍ତି। ଅଜୟ ସାମଲ ପୂର୍ବରୁ ମଧ୍ୟ ବଡ଼ଚଣାରୁ ନିର୍ବାଚନ ଲଢ଼ିଛନ୍ତି କଂଗ୍ରେସ ଟିକେଟ୍ରେ, ପୁଣି ଥରେ କଂଗ୍ରେସ ତାଙ୍କୁ ଏଠୁ ଟିକେଟ୍ ଦେଇଛି। ଜଗତସିଂହପୁରରୁ ପ୍ରତିମା ମଲ୍ଲିକ ଏଥର ବିଧାନସଭା ଆସନ ପାଇଁ ଲଢ଼ିବେ। ୟା ପୂର୍ବରୁ ଜଗତସିଂହପୁର ଲୋକସଭା ପାଇଁ ପ୍ରତିମା ମଲ୍ଲିକ ପ୍ରାର୍ଥୀ ଥିଲେ କଂଗ୍ରେସର, କିନ୍ତୁ ଏବେ ଜଗତସିଂହପୁର ବିଧାନସଭା ପାଇଁ ପ୍ରତିମା ମଲ୍ଲିକଙ୍କୁ ଟିକେଟ୍ ଦେଇଛି ଦଳ। ସେପରି ଖଣ୍ଡପଡ଼ାରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ମନୋଜ ପ୍ରଧାନଙ୍କ ବଦଳରେ ବୈଜୟନ୍ତୀମାଳା ମହାନ୍ତିଙ୍କୁ ଟିକେଟ୍ ଦେଇଛି ଦଳ। ଖଣ୍ଡପଡ଼ାରେ ଦଳ ପୂର୍ବରୁ ମନୋଜ ପ୍ରଧାନଙ୍କୁ ଟିକେଟ୍ ଦେଇଥିଲା, କିନ୍ତୁ ତାଙ୍କ ବଦଳରେ ଏବେ ପ୍ରାର୍ଥୀ ପରିବର୍ତ୍ତନ କରିଛି, ବୈଜୟନ୍ତୀମାଳା ମହାନ୍ତିଙ୍କୁ ଦଳ ଟିକେଟ୍ ଦେଇଛି। ଖଣ୍ଡପଡ଼ା ବିଧାନସଭା ଆସନରୁ ବୈଜୟନ୍ତୀମାଳା ମହାନ୍ତି ବର୍ତ୍ତମାନ ଖଣ୍ଡପଡ଼ା ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ। ଏ ହେଉଛି ଚିତ୍ର। 2ଟି ଲୋକସଭା ଆସନ ଏବଂ 8ଟି ବିଧାନସଭା ଆସନରେ କଂଗ୍ରେସ ଦଳ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି, ଟିକେଟ୍ ଦେଇଛି ଏବଂ ସବୁଠୁ ଚର୍ଚ୍ଚିତ ବା ସବୁଠୁ ହଟ୍ ସିଟ୍ କୁହାଯାଉଥିବା କଟକ ବାରବାଟୀ ଆସନରେ ଏଥର ମହମ୍ମଦ ମୋକିମ ନିର୍ବାଚନ ଲଢ଼ିବେ ନା ତାଙ୍କ ଝିଅଙ୍କୁ ଦଳ ଟିକେଟ୍ ଦେବ, ତାଙ୍କ ଝିଅ ଆସିବେ ତାଙ୍କ ଜାଗାରେ, ଏନେଇ ଚର୍ଚ୍ଚା ଗଲା କିଛି ଦିନ ଧରି ଲାଗି ରହିଥିଲା। ତାର ଭିତରେ ଗତକାଲି ଏକ ସମାବେଶରେ, ଏକ ସମ୍ମିଳନୀରେ ଅଜୟ କୁମାର, ଯିଏକି ରାଜ୍ୟ କଂଗ୍ରେସର ପ୍ରଭାରୀ ଅଛନ୍ତି, ସିଏ ମଧ୍ୟ ଖୋଲାଖୋଲି ମଞ୍ଚ ଉପରେ କହିଥିଲେ ବା ପୂର୍ବରୁ ଆଡଭାନ୍ସ ଅଭିନନ୍ଦନ ଜଣାଇଥିଲେ ସୋଫିଆ ଫିରଦୋସକୁ। ହୁଏତ ସୋଫିଆ ଫିରଦୋସ କଟକ ବାରବାଟୀରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଏଠୁ ସଂକେତ ମିଳିଥିଲା। ଏବେ ଚିତ୍ର ସ୍ପଷ୍ଟ ହୋଇଯାଇଛି। କଂଗ୍ରେସ କଟକ ବାରବାଟୀ ଆସନ ପାଇଁ ସୋଫିଆ ଫିରଦୋସକୁ ପ୍ରାର୍ଥୀ କରିଛି। ସୋଫିଆ ଫିରଦୋସ ନିଜ ବାପାଙ୍କର ଯେଉଁ ସଂଗଠନ ରହିଛି, ସେଇ ଆଧାରରେ ଏଥର କଟକ ବାରବାଟୀରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ମହମ୍ମଦ ମୋକିମ କଟକ ବାରବାଟୀରୁ ବିଧାୟକ ରହିଛନ୍ତି, ତାଙ୍କ ଜାଗାରେ ବର୍ତ୍ତମାନ ତାଙ୍କର ଝିଅ, ଯେହେତୁ ଏକ ନ୍ୟାୟିକ ମାମଲାରେ ବର୍ତ୍ତମାନ ଫସି ରହିଛନ୍ତି ମହମ୍ମଦ ମୋକିମ, ତେଣୁ ତାଙ୍କ ଜାଗାରେ ବର୍ତ୍ତମାନ ତାଙ୍କର ଝିଅ ସୋଫିଆ ଫିରଦୋସକୁ ଦଳ ଟିକେଟ୍ ଦେଇଛି। ଏବଂ କଂଗ୍ରେସ ଦଳ ଆଶା କରୁଛି କି କଟକରେ ବିଭିନ୍ନ ଆସନରେ ଦଳ ଖରାପ ପ୍ରଦର୍ଶନ କରୁଥିଲେ ମଧ୍ୟ କଟକ ବାରବାଟୀରେ ପୁଣି ଥରେ ନିଜର ଯେଉଁ ପ୍ରଦର୍ଶନ ଗଲାଥରର ବିଜୟ ହାସଲ କରିଥିଲା, ସେ ପ୍ରଦର୍ଶନକୁ ପୁଣି ଥରେ କଂଗ୍ରେସ ବାରବାଟୀ କଟକରେ ରିପିଟ୍ କରିବ। ତେଣୁ ଆଶା ଉଜ୍ଜୀବିତ ଅଛି ସୋଫିଆ ଫିରଦୋସକୁ ଦେବା ପରେ ମଧ୍ୟ ଟିକେଟ୍। ଏବଂ ଅନ୍ୟ ଆସନ ଗୁଡ଼ିକ ଉପରେ ଯଦି ନଜର ପକାଇବା, ତାହେଲେ ସମୁଦାୟ 8ଟି ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି, ଯେଉଁଥିରେ 2ଟି ବିଧାନସଭା ଆସନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଗୋଟିଏ ହେଉଛି ବାରିପଦା ଏବଂ ଅନ୍ୟଟି ହେଉଛି ଖଣ୍ଡପଡ଼ା ବିଧାନସଭା ଆସନ। ବାରିପଦାରୁ କଂଗ୍ରେସ ପ୍ରଥମେ ଟିକେଟ୍ ଦେଇଥିଲା ବାଦଲ ହେମ୍ବ୍ରମକୁ, ଏବେ ପ୍ରାର୍ଥୀ ପରିବର୍ତ୍ତନ କରି ପ୍ରମୋଦ ହେମ୍ବ୍ରମକୁ ଦଳ ଟିକେଟ୍ ଦେଇଛି। ସେପରି ଖଣ୍ଡପଡ଼ା ଆସନରେ ପ୍ରଥମେ ମନୋଜ କୁମାର ପ୍ରଧାନ ଟିକେଟ୍ ପାଇଥିଲେ, କିନ୍ତୁ ଏବେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇ ବୈଜୟନ୍ତୀ ମାଳା ମହାନ୍ତି ଟିକେଟ୍ ପାଇଛନ୍ତି କଂଗ୍ରେସରୁ। ଖଣ୍ଡପଡ଼ାରେ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖଣ୍ଡପଡ଼ାରେ ଉଭୟ ବିଜେଡି ଓ ବିଜେପି ଟିକେଟ୍ ଫାଇନାଲ କରିନାହିଁ। ଖଣ୍ଡପଡ଼ା ଅଙ୍କ ଏପର୍ଯ୍ୟନ୍ତ ବିଜେଡି ବିଜେପି ପାଇଁ ଛିଣ୍ଡି ନାହିଁ, କିନ୍ତୁ କଂଗ୍ରେସ ନିଜ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି, ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ସେପରି ଜଗତସିଂହପୁର ଆସନରେ ବର୍ତ୍ତମାନ ପ୍ରତିମା ମଲ୍ଲିକ, ଯିଏକି ଜଗତସିଂହପୁର ଲୋକସଭା ନିର୍ବାଚନରେ ଲଢ଼ୁଥିଲେ, ତାଙ୍କୁ ଦଳ ଟିକେଟ୍ ଦେଇଛି। ଜଗତସିଂହପୁରରେ ସବୁ କିଛି ଏପଟ ସେପଟ ହୋଇଥିଲା। କଂଗ୍ରେସର ଦିଗ୍ଗଜ ନେତା, ଭେଟରାନ ଲିଡର ଯେତେବେଳେ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ, ତାପରେ ଜଗତସିଂହପୁରରେ ବିଧାୟକ ପାଇଁ କିଏ ପ୍ରାର୍ଥୀ ହେବେ? ବାପି ସରଖେଲ ବି କଂଗ୍ରେସ ଛାଡ଼ିଥିଲେ, ତାଙ୍କର ପତ୍ନୀ ଯାଇ ବିଜେଡ଼ିରେ ଯୋଗ ଦେଇଥିଲେ ଜଗତସିଂହପୁରରେ। ତେଣୁ କଂଗ୍ରେସର କିଏ ପ୍ରାର୍ଥୀ ହେବେ ସେ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଏହାର ଭିତରେ କଂଗ୍ରେସ ନିଜର ଜଗତସିଂହପୁର ଲୋକସଭା ପ୍ରାର୍ଥୀ ଯିଏ ଗଲାଥର ଥିଲେ ପ୍ରତିମା ମଲ୍ଲିକ, ତାଙ୍କୁ ଜଗତସିଂହପୁର ବିଧାନସଭାରେ ଚଳିତ ଥର ପ୍ରାର୍ଥୀ କରିଛି। ସେପରି ପାଲହଡ଼ାରେ ଫକୀର ସାମଲକୁ ଦଳ ପୁଣି ଥରେ ରିପିଟ୍ କରିଛି। ଗଲାଥର ଫକୀର ସାମଲ ପାଲହଡ଼ାରୁ ନିର୍ବାଚନ ଲଢ଼ିଥିଲେ, ପୁଣି ଥରେ ଫକୀର ସାମଲକୁ ଟିକେଟ୍ ଦିଆଯାଇଛି। ଅଜୟ ସାମଲ, ଅଜୟ କୁମାର ସାମଲଙ୍କୁ ବଡ଼ଚଣା ଆସନରେ ଦଳ ଟିକେଟ୍ ଦେଇଛି। ବଡ଼ଚଣା ଆସନ ଖୁବ୍ ଚର୍ଚ୍ଚିତ। ଏଠୁ ବିଜେଡି ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇଛି। ଭେଟରାନ ଲିଡର ଅମର ଶତପଥୀଙ୍କୁ ଟିକେଟ୍ କାଟି ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ଆସନରେ ପ୍ରାର୍ଥୀ କରିଛି ଦଳ। ସେପଟେ ବିଜେପି ଅମର ନାୟକ ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଗଲାଥର ଅମର ନାୟକ ଖୁବ୍ କମ୍ ଭୋଟରେ ଏଠୁ ପରାସ୍ତ ହୋଇଥିଲେ, ତେଣୁ ସେ ବି ଖୁବ୍ ଆଶାବାଦୀ ଅଛନ୍ତି ବଡ଼ଚଣା ପାଇଁ। ଏଥର ବଡ଼ଚଣାରେ ଅଜୟ ସାମଲଙ୍କୁ ଦଳ ଟିକେଟ୍ ଦେଇଛି। ଅଜୟ ସାମଲ 2014ରେ ମଧ୍ୟ ବଡ଼ଚଣା ଆସନରେ ନିର୍ବାଚନ ଲଢ଼ିଥିଲେ, ତେଣୁ ଅଜୟ ସାମଲଙ୍କୁ ପୁଣି ଥରେ କଂଗ୍ରେସ ଯାଜପୁରର ବଡ଼ଚଣା ଆସନରେ ଟିକେଟ୍ ଦେଇଛି। ସେପରି ବାଲେଶ୍ୱର ବିଧାନସଭା ଆସନ, ବାଲେଶ୍ୱର ବିଧାନସଭା ଆସନରେ ମୋନାଲିସା ଲେଙ୍କାଙ୍କୁ ଦଳ ପ୍ରାର୍ଥୀ କରିଛି। ମୋନାଲିସା ଲେଙ୍କାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ବାଲେଶ୍ୱର ନିର୍ବାଚନ ଆସନରେ ବା ବାଲେଶ୍ୱର ବିଧାନସଭା ଆସନରେ ସେ ଏଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବାଲେଶ୍ୱର ଆଉ ଏକ ଆସନ ଜଳେଶ୍ୱର, ଯେଉଁଠି ଦେବୀ ପ୍ରସନ୍ନ ଚାନ୍ଦଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଦେବୀ ପ୍ରସନ୍ନ ଚାନ୍ଦ ଜଳେଶ୍ୱରରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର। ମୋର ସହଯୋଗୀ ଦିବେନ୍ଦୁ ମଧ୍ୟ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଦିବେନ୍ଦୁ,